ଆସନ୍ତା 22 ତାରିଖରେ କଟକର ବାରବାଟିରେ ମୁହାଁମୁହିଁ ହେବେ ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍। ମ୍ୟାଚ୍ ନେଇ ଏବେଠାରୁ ଆକଳନ କଲେଣି କ୍ରିକେଟ ସମୀକ୍ଷକ। ସେପଟେ ବାରବାଟିରେ ଏବେ ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଉ ଗୋଟିଏ ସପ୍ତାହ ଭିତରେ ସମସ୍ତ କାମ ଶେଷ ହେବ ବୋଲି ସ୍ପଷ୍ଟ କରିଛନ୍ତି ଓସିଏ କର୍ତ୍ତୃପକ୍ଷ।
ୱାନ୍ଡେ ମ୍ୟାଚ୍ ପାଇଁ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ। ମ୍ୟାଚ୍ କେତେ ରୋମାଞ୍ଚକର ହେବ ତାକୁ ନେଇ ସବୁଆଡ଼େ କଳ୍ପନା ଜଳ୍ପନା। ଟିମ୍ ଇଣ୍ଡିଆକୁ ଟକ୍କର ଦେବାକୁ ପୁରା ପ୍ରସ୍ତୁତ young Caribbean team. Short format T20 ଏବଂ ଏକଦିବସୀୟ ମ୍ୟାଚ୍ରେ ସେମାନଙ୍କୁ ଆକଳନ କରିବା ଏତେଟା ସହଜ ନୁହେଁ। ତେଣୁ ଏହି ମ୍ୟାଚ୍ ନିଶ୍ଚିତ ରୂପେ ରୋମାଞ୍ଚକର ହେବ ବୋଲି କ୍ରିକେଟ ସମୀକ୍ଷକ କହିଛନ୍ତି। ଯଦି ପ୍ରଥମ ଦୁଇଟି ମ୍ୟାଚ୍କୁ ଗୋଟିଏ ଟିମ୍ ହାତେ ନିଏ, ତାହେଲେ ଏହି ମ୍ୟାଚ୍ ଏତେଟା ରୋମାଞ୍ଚକର ନ ହୋଇପାରେ। ଯଦି ଦୁଇଟି ମ୍ୟାଚ୍ 1-1ରେ ବରାବର ରୁହେ, ହେଲେ ଏହି ମ୍ୟାଚ୍କୁ ହାତେଇ ସିରିଜ୍ ପୋଛି ନେବା ଲକ୍ଷ୍ୟରେ ରହିବେ ଉଭୟ ଟିମ୍।
ମୋତେ ଲାଗୁଛି ମ୍ୟାଚ୍ଟା ନିଶ୍ଚୟ ଟକରାଟକରି ହେବ। ୱେଷ୍ଟଇଣ୍ଡିଜ୍ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଅଛି, ୟଙ୍ଗଷ୍ଟର୍ସ ଗୋଟେ ଅଛନ୍ତି, ୟଙ୍ଗ ଅଲରାଉଣ୍ଡର୍ସ ଗୋଟେ ଅଛି, ଯେଉଁଟା ପର୍ଟିକୁଲାରଲି 50 ଓଭର୍ସ ଫର୍ମାଟ୍ରେ, ଇଭେନ୍ 20 ଫର୍ମାଟ୍ରେ ଗୋଟେ ବହୁତ ଲାଭ ଦିଅନ୍ତି, କାମ ଦିଅନ୍ତି। ତ ମୋତେ ଲାଗୁଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍କୁ ବହୁତ ସିରିୟସଲି ନେବେ, ଏତେ କ୍ୟାଜୁଆଲ୍ ନେବେନି। ଆଉ ମୋଷ୍ଟ ଲାଇକଲି ମ୍ୟାଚ୍ଟା ଟକରାଟକରି ହେବ।
ଯଦି ଦୁଇଟା ମ୍ୟାଚ୍ ଜିତି ଯାଇଥିବ, ଏଠି ମ୍ୟାଚ୍ର ଆଉ ସେ ଜିଲ୍ଟା ଆଉ ଯେଉଁ ଆଗ୍ରହଟା ରହିବା କଥା, ସେ ଜୋସ୍ ରହିବନି ମ୍ୟାଚ୍ର। ଆଉ ଯଦି ସେଠି ଗୋଟେ ଗୋଟେ ଜିତିଗଲେ, ତାହେଲେ ଏ ମ୍ୟାଚ୍ଟା ଆହୁରି ସରଗରମ ହେବ, ଏକଦମ ପୁରା ଜୋସ୍ ହେଇକି ସବୁ ଦର୍ଶକ ଉପଭୋଗ କରିବେ।
ତେବେ ଫନି କ୍ଷୟକ୍ଷତି ଯୋଗୁଁ ଓସିଏର ନୂତନ ପଦାଧିକାରୀଙ୍କ ପାଇଁ ନିଶ୍ଚିତ ରୂପେ ଏହି ମ୍ୟାଚ୍ ଆୟୋଜନ କରିବା ବଡ଼ ଚ୍ୟାଲେଞ୍ଜ ରହିଛି। ଷ୍ଟାଡିୟମର ଗ୍ୟାଲେରୀଠାରୁ ଆରମ୍ଭ କରି ପ୍ରେସ୍ ବକ୍ସ, ଫ୍ଲଡ୍ ଲାଇଟ୍ ସବୁକୁ ଢେର କ୍ଷତି ପହଞ୍ଚାଇଛି ଫନି। ହେଲେ ସେହି କ୍ଷତିକୁ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଏକ ଘରୋଇ ସଂସ୍ଥା ମାଧ୍ୟମରେ ସଜଡ଼ା ଚାଲିଛି। ପ୍ରାୟ 6 ମାସ କାମକୁ ମ୍ୟାଚ୍ ଥିବାରୁ ଗୋଟିଏ ମାସ ମଧ୍ୟରେ ଠିକ୍ କରାଯାଉଛି।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁଟା ଥିଲା, ଆମେ ଏନ୍ବିସିସିକୁ ଦେଇଛୁ କାମ କରିବା ପାଇଁ ଏବଂ ଏନ୍ବିସିସି ତାଙ୍କର କଣ୍ଟ୍ରାକ୍ଟର ଡେପୁଟ କରିକିନି ରାତି ଦିନ କରି ଯେଉଁଟା 6 ମାସର କାମକୁ ଆମେ 20 ଦିନରେ ସାରୁଛୁ।
ଦୀର୍ଘ 2 ବର୍ଷ ପରେ ବାରବାଟିରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।